ନମସ୍କାର, ମୁଁ ହରିଶ୍ଚନ୍ଦ୍ର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣଙ୍କୁ ମୁଁ ଏମିତି ବିଷୟରେ ଆଜି କହିବାକୁ ଯାଉଛି, ଗୁଗୁଲର ମନ ଇଚ୍ଛା ସର୍ଚ୍ଚ କରିଥାନ୍ତି, କିନ୍ତୁ କେତୋଟି ଅଛି ସର୍ଚ୍ଚ କରିବାନି, କାହିଁକିନା ଜେଲ୍ ହେବାର ବହୁତ ସମ୍ଭାବନା, ଜେଲ୍ ମଧ୍ୟ ଲୋକ ହୋଇଛନ୍ତି। ଦେଖନ୍ତୁ, ମୋର ଭିଡ଼ିଓ ଦେଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ। ଘଣ୍ଟି ଚିହ୍ନ ଅନ୍ କଲେ ମୁଁ ସର୍ବପ୍ରଥମେ ଭିଡ଼ିଓ ପଠାଉଥିଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ନୋଟିଫିକେସନ୍ ଅନ୍ କରି ମୋ ଭିଡ଼ିଓଟା ଦେଖିପାରିବେ। ଦେଖନ୍ତୁ, ଗୁଗୁଲରେ ଆମେ ମନ ଇଚ୍ଛା ସର୍ଚ୍ଚ କରିଥାଉ, କିନ୍ତୁ କେତେ ଗୁଡ଼ାଏ ଟ୍ରିକ୍ ଅଛି, ସର୍ଚ୍ଚ କରିବା ନାହିଁ। ଦେଖନ୍ତୁ, ଦେଖାଉନି କିଛି ଲେଖାହେଇଛି, ମୁଁ ମାନେ ସ୍କ୍ରିନ୍ର ଫଟୋ ଉଠାଇ ରଖିଥିଲି। ଲେଖାହେଇଛି ହିଷ୍ଟ୍ରି ଡିଲିଟ୍ କରିଦେଲା ପରେ ସବୁକିଛି ସଫା ହେଇଥାଏ। ମାତ୍ର ନା, ଆପଣ ହିଷ୍ଟ୍ରି ଡିଲିଟ୍ କରିବା ପରେ ବି ଅନେକ ସ୍ଥାନରେ ଆପଣ କରିଥିବା ସର୍ଚ୍ଚ ସେଭ୍ ହୋଇ ରହିଥାଏ। ତେଣୁ ଗୁଗୁଲ ସର୍ଚ୍ଚ କଲାବେଳେ ଯେଉଁ ଦିଗକୁ ଧ୍ୟାନ ଦେବେ ତାହା ବର୍ଣ୍ଣନା କରାଯାଇଛି। କୌଣସି ପ୍ରକାର ଡ୍ରଗ୍ ସମ୍ପର୍କରେ କିଛି ସର୍ଚ୍ଚ ଗୁଗୁଲ କରନ୍ତୁ ନାହିଁ, ବିନା ଦୋଷରେ ଭୋଗିପାରନ୍ତି ଜେଲ୍। ଆପଣ ଯଦି ଗୁଗୁଲରେ ଅଶ୍ଳୀଳ ସିନେମା ଖୋଜୁଛନ୍ତି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଅନ୍ୟ କୌଣସି ପେଜରେ ବାରମ୍ବାର ଆସିପାରେ। ଆପଣ ଲକ୍ଷ୍ୟ କରୁଥିବା ନିଶ୍ଚୟ ନିକଟରେ କୌଣସି ଚଳଚ୍ଚିତ୍ର କିମ୍ବା ଅଭିନେତାଙ୍କ ସର୍ଚ୍ଚ କରିଥିଲେ ତାର ଗୋଟିଏ ଦିନରେ ବାରମ୍ବାର ସାମ୍ନାକୁ ଆସିଥାଏ। କୌଣସି ପ୍ରକାରର ଆଣବିକ ଅସ୍ତ୍ରଶସ୍ତ୍ର ବିଷୟରେ ବି ସର୍ଚ୍ଚ କରନ୍ତୁ ନାହିଁ, ଆପଣଙ୍କୁ ହେଇପାରେ ଜେଲ୍। ସର୍ଚ୍ଚ କରି ଆପଣ ବିପଦ ହୋଇଥିବା ଅପରାଧ କିମ୍ବା କୌଣସି କି ପ୍ରକାର ଆତଙ୍କ ସମ୍ପର୍କରେ ସର୍ଚ୍ଚ କରୁଥିଲେ ସାବଧାନ ରୁହନ୍ତୁ। ପୂର୍ବରୁ ବୋମା ବିଷୟରେ ବାରମ୍ବାର ଗୁଗୁଲ ସର୍ଚ୍ଚ କରି ଏକ ପରିବାରର ଜଣେ ଶିଶୁ ଗିରଫ ହୋଇଥିବାର ଉଦାହରଣ ମଧ୍ୟ ଅଛି। ପ୍ଲିଜ୍ ଫ୍ରେଣ୍ଡ, ଏଭଳି ଗୁଗୁଲରେ ସର୍ଚ୍ଚ କରନ୍ତୁନି କି ଆମ ଫ୍ରେଣ୍ଡ ମାନେ ଜେଲ୍ ମଧ୍ୟ ନ ଯାଆନ୍ତୁ। ଏତିକି ମୋର ରିକ୍ୱେଷ୍ଟ, ଏଭଳି ଜିନିଷ ପ୍ଲିଜ୍ ସର୍ଚ୍ଚ କରନ୍ତୁନି। ମୋ ଭିଡ଼ିଓ ଦେଖି ସାରିଲା ପରେ ଯଦି ମୁଁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ମଧ୍ୟ ଅନ୍ କରିଦିଅନ୍ତୁ।